ରାତି ଅଧରେ ଦୋକାନରେ କଳାକନା ବୁଲାଇଦେଲେ। ଗ୍ରୋସରୀ ଦୋକାନର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ନେବା ସହ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନିମପଦା ବଜାରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମହାପଦ ଗ୍ରାମର ଅନିତା ମଲ୍ଲିକଙ୍କ ନିମାପଦ ବଜାରରେ ଏକ ଗ୍ରୋସରୀ ଦୋକାନ ରହିଛି। ଅନିତାଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଦୋକାନରୁ ଯାହା କିଛି ରୋଜଗାର ହୁଏ, ସେଥିରେ ଅନିତା ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ଭଳି ଅନିତା ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ସକାଳେ ଦୋକାନର କବାଟ ଭଙ୍ଗାଯାଇ ତଳେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକ ଅନିତାଙ୍କୁ ଖବର ଦେଇଥିଲେ। ଅନିତା ଦୋକାନରେ ପହଞ୍ଚି ଦେଖିଲା ବେଳକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ବାରମ୍ବାର ଏଠି ଗୋଟେ ଦୋକାନ, ଆମେ ଧର ଗରିବ ଲୋକ, ଏଠି ତ ସରକାର ସାହାଯ୍ୟ ବି ଆମେ ସରକାର ପାଉନେ। ଖାଲି ଭୋଟ ବେଳକୁ ଚାଲିଯିବେ ସବୁ ନେତା ମନ୍ତ୍ରୀ, ଆଉ କିଛି କାମ କରିବା ଦରକାର ନାହିଁ। ତ ଆମେ ଛୁଆ ପିଲା ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ହେଉଛି। ସେଥିପାଇଁ ଗୋଟେ ଦୋକାନ କରିକି ସ୍ତ୍ରୀ ଲୋକ, ଆମର ତ ଏଠି କାମ ଫାମ କିଛି ନାହିଁ କି କମ୍ପାନୀ ଫମ୍ପାନୀ ଅଛି ଯେ କାମ କରିବା, କିଛି କାମ ଫାମ ନାହିଁ। ଆମେ ଗୋଟେ ଦୋକାନ ଧର ଲୋନ୍ ଆଣିକି କରିଥିଲେ, ବାରମ୍ବାର ଦୁଇଥର ଏଟାକୁ ଚୋରି ହେଲାଣି ଦୋକାନ ବେଳେ ଆଜବେଷ୍ଟ ଭାଙ୍ଗିକି ଚୋରି କଲେ। ଆଜି ପୁଣି କାଲି ମାଲ ଘିନି ଆଇଥିଲେ 5 ଲକ୍ଷ ଟଙ୍କାର, ଇଏ 3 ଲକ୍ଷ ଟଙ୍କାର ମାଲ କାଲି ନେଇଯାଇଛନ୍ତି।
ଏନେଇ ସିଙ୍ଗଲା ଥାନା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତ ଏକ ମାସ ମଧ୍ୟରେ ନିମପଦା ବଜାରରେ ବିଭିନ୍ନ ଦୋକାନରୁ ବାରମ୍ବାର ଚୋରି ହେଉଥିବାରୁ ନିୟମିତ ପୋଲିସ ପେଟ୍ରୋଲିଂ ସହ ଚୋରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିମପଦା ବଜାରର କମିଟି ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
କାଲି ସାର୍ ରାତି 11:30 ଯାଏଁ ଏଠି LCD ଲାଗିଥିଲା, ଖେଳ ହେଉଥିଲା, ପିଲାମାନେ ସବୁ ଥିଲେ। ରାତି 11:30 ସାର୍ ପିଲାମାନେ ସବୁ ଯାଇଛନ୍ତି ଏଠୁ। ତାପରେ ସାର୍ ଏମିତି ଏ ଲୋକଙ୍କର ଏମିତି ଚୋରି ହେଇଛି। ସକାଳେ ଆସିକି ଦେଖିବାରୁ ଏମିତି ତାଙ୍କର ମାନେ ଗୁଡ଼ାଏ ଜିନିଷ ଚାଲିଯାଇଛି, ଯାହାକି ପୁରା ତଳିତଳାନ୍ତ ହେଇଯାଇଛନ୍ତି ପୁରା। ଏମିତି ସାର୍ 7ଟା ଦୋକାନ ପ୍ରାୟ ଚୋରି ହେଇସାରିଲାଣି ଏଇ 15 ଦିନ ଭିତରେ। ପୋଲିସ ବାରମ୍ବାର ଆମେ ତ ଜଣଉଛୁ, ଆସୁଛନ୍ତି, ଫଟୋ ଉଠୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି। କିଛି ସାର୍ ପଦକ୍ଷେପ ନାହିଁ, ପାଟ୍ରୋଲିଂ ନାହିଁ, ଇଏ ନାହିଁ, କିଛି ନାହିଁ ସାର୍। ଏମିତି ବାରମ୍ବାର ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।